କଣ ନାଟକ।
ଓ ମା, ତାକୁ ମାରିବୁ, ତାକୁ ମାରିବୁ।
ଏବେ ସବୁ ଯିବେ ନଈ ପାଖକୁ। ଚାଲ ଚାଲ ଚାଲ, ଏବେ ସବୁ ଚାଲ।
ଏ ପାଣି ବୋତଲ।
ଇଏ ଆମର ହଳଦୀ ପାନିଆ ଫାନିଆ ସବୁ ନେଇକି ଯାଉଛନ୍ତି, ମୁଣ୍ଡ ଫୁଣ୍ଡ କୁଣ୍ଡେ ନଟା ଛଡେଇ। ଏଇ ଖଜରା ଆଗର ଚୁଟିକି ସବୁ କାଟିଦବା ଆଜି, ହେଲା। ଯୋଉ ରଖିନି ନା, ଏତେ ବଡ ଜଟ କରିନି ନା, ଜଟଟାକୁ ଆଜି ଆମେ କାଟିକି ସବୁ ଉଡେଇ ଦବୁ। ତାର ଘୁଡା ଲାଞ୍ଜ ପରି ବାଳ, ସେଇ ବାଳଟା ଆଜି ଯିବ। ଆମ ଧନ ବାବା ନେଇଗଲେ ନା, ସିଏ ତାଙ୍କର ସବୁ ଆସୁନାହାନ୍ତି, ଲେଟ୍ କରି କରି ଆଉଛନ୍ତି, ଚାଲୁଛନ୍ତି। ତ ଏଠି ଯେତିକି ସବୁ ପୁରୁଷ ଲୋକ ତାଙ୍କର ଇଏ ହଉଛନ୍ତି, ନଣ୍ଡା ହଉଛନ୍ତି। ଆଉ ସେପଟେ ଆମର ଝିଅ ଛୁଆମାନଙ୍କର। ଏଠି ଆମର ଲାଷ୍ଟ ଘାଟ। ଏଇନା ଯାଇକି ସବୁ ଆଇଲେ।
ଗୋଟେ କଥା ଶୁଣ ନା, ଆଗରୁ ଆମର ଏଇଟା ନଉଥିଲେ, ମୋ ଶାଶୁ ଆଗେ ନିଅନ୍ତି, ଆଉ ଏବେ କେହି ନଉନାହାନ୍ତି।
ଗାମୁଛା କିଏ ନେବ?
ନଖ କାଟ, ଏଇ ଯେ ଏତେ ଏତେ ବଡ ନଖ ସବୁ ରଖିନି ନା, ଜଲ୍ଦି ଜଲ୍ଦି କାଟ ତାକୁ ସବୁ, ହେଲା। ଇଏ ଆମ ଗେଲୁ ନଣ୍ଡା ହେଇଯାଇଛି। ଏବେ ହଳଦୀ ମରା ହଉଛି, ହଳଦୀ।
ଏଠି ବାହାରି ଆସିନ, ପଳେଇଥାନ୍ତା। ବେମାର ପଡିଥିଲା।
ହୁଁ, ବେମାର ହେଇଥିଲା। କାଲି ଆସିବା କଥା ଥିଲା, ଦେଖିଲା ବେଳକୁ କାଲି ତାର ମରିଗଲେ।
ତୁ ବାଇରୁ ପଳେଇଥିଲୁ।
ଏବେ ସମସ୍ତଙ୍କର ନଖ କଟା, ହଳଦୀ ମରା ସରିଲା। ଏବେ ସବୁ ଗାଧେଇତେ ବାହାରିଗଲେ। ସବୁ ଗାଧେଇବେ ବୁଡ଼ିବେ ଯାଇକି ନଈର। ତ ଏଇ ହଉଛି ଆମର ନଈ। ଆମର ଜାପୁଲି ବସି ଏଠି ନାଟକ କରୁଛି। ଏ ବାଁସ ବୁଲା ହେଇଛି, ସେଥିପାଇଁ ବସିକି ଗୁଡ଼ ହଲ ହଲ କରୁଛି।
ଏ ବହୁତ ପାଣି। ଏଇ ଦେଖିକି, ବେଶୀ ବାଟ ଯିବୁନି। ସେଠି ପଳେଇଆ, ପଳେଇଆ।
ତ ଏବେ ଗାଧେଇକି ଆସି ସାରିଲା ପରେ କିସ ନିମପତ୍ର, ଲୁଣ, ହଳଦୀ ପାଣି କରିକି ଇଏ କରୁଛନ୍ତି। ସବୁ ଗାଧେଇକି ଆସି ଠିଆ ହେଇଛନ୍ତି ଲାଇନ୍ର। ଏବେ ଆମର ସବୁ ଗାଧେଇ ପାଧେଇକି ଆସିସାରିଲେଣି ନଈରୁ ନଣ୍ଡା ହେଇକି। ଆଉ ମାର୍ଜନା ହବ। ମାର୍ଜନା ହେଇସାରିଲା ପରେ ତାପରେ ଯାଇକି ହବ। ଆଉ ଇଏ ଆମର ଏଠି ନାଟକ ଷ୍ଟାର୍ଟ କରିଦେଇଛି। ଚିଲଉଛି ଯେ ଏତେ ଚିଲଉଛି।
ଉପରେ କିଏ ଅଛି? ଉପରେ କିଏ? ତତେ କାଇଁ ଚୁପ୍।
ତୁ ସେ ମନ୍ତ୍ର ପଢୁଛୁ ନା? ଏଇ, ତୁ ମନ୍ତ୍ର ପଢୁଛୁ?
ଚୁପ୍।
ଯାଅ ନା ତମେ ସେଠି ମାରି ତମେ ପଳେଇ ଆସନି।
ଆଉ ହବ ନା ଥରେ?
ସାଙ୍ଗମାନେ, ଦେଖନ୍ତୁ କେତେ ଆମର ବସିଛନ୍ତି, ପୁରା ଦଳ ବନିଛନ୍ତି। ଆଉ ଏଠି ବସିଛନ୍ତି।
ଆମେ ଆଚାର ଯୋଉ ବନେଇଥିଲେ କଣ?
ରେ ମନ ରେ ମନ।
ଆଚାର ଯୋଉ ବନେଇଥିଲେ କଣ କଣ?
ଆଉ ଖଟା ବାଲା।
ତ ଏବେ ଆମର ଯୋଉ ଡ୍ରେସ୍ ଆସିଛି, ଏଟା ଗୋଟେ ବସ୍ତାର ଡ୍ରେସ୍ ଆସିଛି, ଆହୁରି ଘର ଭିତରେ ଅଛି ସେଠି ଗୋଟେ ବସ୍ତାର ଡ୍ରେସ୍। ମାନେ ସମସ୍ତଙ୍କ ପାଇଁ ଡ୍ରେସ୍ ଆସିଛି। ଯୋଉ ଯେତିକି ସବୁ ଛୋଟ ଛୁଆ ଅଛନ୍ତି, ତ ତାଙ୍କର ଏବେ ଡ୍ରେସ୍ ମାପ କରିବେ, କାହାକୁ କୋଉଟା ହଉଛି ନାହିଁ, ନହେଲେ ସେଇ ଅନୁସାରେ ଫେରେଇକି ପୁଣି ରିଟର୍ନ ଆଣିବେ। ତ ସେଥିପାଇଁ ଏବେ ସବୁ ଖୋଲି ଖାଲିକି ଦେଖୁଛନ୍ତି। ଯେତିକି ଛୋଟ ଛୁଆଙ୍କର ମାପ କରାହବ। ଇଏ ଆମର ଫୋନ୍ର କଥା ହଉଛି କୁଫତା। ବାବା, କଟିଗଲା କି ଫୋନଟା? କଟିଗଲା କି ଆପଣଙ୍କର? ହଁ, କଥା କହିଦେ। ସିଏ ଆସି ବସିଗଲାଣି ଏଠି। ତ ଏବେ ଆସିଛୁ ଆମର ଦଶା ଭାତ ଖାଇତେ। ଆଜି 10 ଦିନ, ତ 10 ଦିନର ଦଶା ଭାତ ଖାଇକି ପୁଣି ଡ୍ରେସ୍ ଚେଞ୍ଜ ହବ। ତ ଏଠି ବସିକି ସବୁ ଏକା ସାଙ୍ଗରେ ଖାଇ ହେଉଛନ୍ତି। ଆହୁରି ଆମକୁ ଦେଇନାହାନ୍ତି କିଛି କିଛି ଖାଇବା। ତ ଆଜି ଆମର ହେଉଛି 11 ଦିନ। ଆଉ ଉଠିକି ଆମେ ସବୁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପାଧେଇକି ରେଡ଼ି ହେଇସାରିଲୁଣି। ଏବେ ଘିଅ ମହୁ ପାଇବା। ଆଜି ଲାଷ୍ଟ ଆମର ଘିଅ ମହୁ ପାଇବା। ଆଜି ପରେ ଆଉ ଛନ୍ତା ରହିବନି, କଟିଯିବ। ତ ଆଜି ବି ଗାଁ ଲୋକ ସବୁ ଆଜି ଖାଇବେ। ଆଉ ସେପଟେ ପୂଜା ଚାଲିଛି, ସେପଟେ ରୋଷେଇ ଚାଲିଛି ଗାଁ ଲୋକ ଖାଇବା ପାଇଁ। ଆଉ ମୋ ଗୁଲୁ ଆମର ରାଗି ଯାଇଛି ତା ମା ଉପରେ, ସେଥିପାଇଁ କଥା ଆଉ।
ଉଠଲ।
ଏଠି ବ୍ରାହ୍ମଣ ଆସିସାରିଲେଣି, ପୂଜା ଚାଲିଛି ଘିଅ ମହୁ ପାଇବା ପାଇଁ। ଇଏ ସବୁ ଏଠି ବସିକି ମୋ ପିଇସି, ମାଉସୀ, ଭାଉଜ ହାରିକା ସବୁ ପାନ ଖାଉଛନ୍ତି ତାଙ୍କର ବସିକି। ଇଏ ତାଙ୍କର ଖେଳୁଛନ୍ତି, ମାମୁଁ ଭଣଜା ଖେଳୁଛନ୍ତି। ଇଏ ମା ଝିଅଙ୍କର କିସ ଡିସ୍କସନ ଚାଲିଛି ଜାଣନ୍ତି? ମମିର ତା ରୁମର ତକିଆ ହଉଛି ଭିଜା ହୁଏନି, ତ ଇଏ ଆକୁ କିଏ କହିଲା ହଉଛି ଭିଜା ହୁଏ, ଭିଜା ହୁଏ, ତ ଇଏ ତାର ଧରିଛି ତକିଆଟାକୁ ପୁରା ଉଦା କରିଦେଇଛି। ତ ତକିଆଟାକୁ ମମି ଆସିକି ସେଇଥିପାଇଁ ତାକୁ ଗାଳି ଦଉଛି, ତକିଆଟା ତୁ କାହିଁ ଉଦା କଲୁ, ତକିଆ ଶୁଖିବନି। ଏକରେ ତ ପାଗ ଯେରକମ ଦେଖିଛନ୍ତି, ଖରା ନାହିଁ ଟିକେ ବୋଲି ପାଗ ଏରଙ୍କ ଇଏ ହେଇଛି। ତାପରେ ଇଏ ତକିଆଟାକୁ ଇଏ କରିଦେଇଛି, ସେଇଥିପାଇଁ ସରି କହୁଛି।
ମୋ ତକିଆ ଯୋଉ ଛିଞ୍ଚା ହବ ନା ପାଣି?
ଏଇନା ତକିଆ ଛିଞ୍ଚା ହବ ନା ପାଣି? ଆଉ ପଛରେ କୁଆଡ଼େ, ଫାଷ୍ଟ କୁଆଡ଼େ ଯାଇଥିଲୁ? ଛିଞ୍ଚିଲାନି, କିଛି କଲାନି, ମା ତକିଆଟାକୁ ବୁଡେଇ ଦେଇ ରଖିଦେଲା। ମା ବିଚାରୀ ଏଇଟା କଣ କରିବ, ମୁଣ୍ଡ କେମିତି ଦବ, ଶୁଖିବନି। ଦେଇ ଉପରେ ଶୁଖିନେ କଣ ହବ ନା ଇଏ ଶୁଖିନେ କଣ ହବ, ଖରା ହିଁ ତ ନାହିଁ। ସତ୍ୟାନାଶ କରିଦେଇଛି ପୂଜା। ଆଉ ଇଏ ଆମର ନଣ୍ଡା ହେଇଛି, ରଖିଥିଲା ଝିଅ ଛୁଆ ଭଳିଆ ଚୁଟିରେ, ଆଉ ନଣ୍ଡା ହେଇଯାଇଛି ଏଇନା।
ହଉ ହଉ, ଗୌରୀ ରଖିଦେ।
ଆଉ ଇଏ ବିଚାରୀ ଆମର ଆସିପାରିଲାନି ବୋଲି ତାକୁ ବଡ଼ ନ କରି ଏକଟା ବଡ଼ କହୁଛି କଣ, ସେଇଥିପାଇଁ ଖାଲି ତାର ଭିଡ଼ିଓ କଲ୍ କରି ଦେଖୁଛି। ବିଚାରୀ ଆସିପାରିଲାନି ରେ, ତା ବଡ଼ ଶ୍ୱଶୁର ମରିଗଲେ ବୋଲିକି ସେ ଆସିପାରିଲାନି, ନହେଲେ ସେ ଆସିଥାନ୍ତା। ଆଉ ଇଏ ଆମର ଖାଲି ବୁଲିବା କଥା, ଏପଟ ସେପଟ ଖାଲି ବୁଲିବା କଥା।
ଏଇ ଉଠି ଆସ।
ପିଣ୍ଡ ପଡ଼ିଲା, ପିଣ୍ଡ। ତ ଏଠି ଆମର ସମସ୍ତେ ଘିଅ ମହୁ ପାଉଛନ୍ତି। ଏଇଟା ଲାଷ୍ଟ ଆମର ଘିଅ ମହୁ ପାଇ ସାରିଲା ପରେ ପୁରା ସବୁ ଛଅଟା କଟିଯିବ, ପୁରା ଶୁଦ୍ଧି ହେଇଯିବ। ଏମାନଙ୍କର ପଇତା ଚେଞ୍ଜ ହଉଛି। ସବୁ ନୂଆ ଲୁଗା ପିନ୍ଧିକି ଆସିଛନ୍ତି। ତ ଏବେ ହେଉଛି ଏଇଟା ଆମର ଦିନଖିଆ। ଘିଅ ମହୁ ପାଇସାରିଲା ପରେ ସବୁ ଆସି ବସିଛନ୍ତି ଖାଇତେ। ଆଉ ଏଠି ଆମେ ଗୁଲୁ ମୁଁ। ତ ଫାଇନାଲି ଆମର କମ୍ପ୍ଲିଟ୍ ଡେକୋରେସନ୍। ଡେକୋରେସନ୍ କିଛି ନାହିଁ, ଖାଲି ଏମିତି ହ୍ୱାଇଟ୍ କପଡ଼ା। ଆଉ ଏଇଟା ହେଉଛି ମୋ ଜେଜେମାର ଗୋଟେ ପ୍ୟାରା ସା ବ୍ୟାନର। ତ ଏଠି ଜେଜେମାର ଡେଟ୍ ଅଫ୍ ବର୍ଥ ଲେଖା ହେଇଛି, ପ୍ଲସ୍ ଡେଟ୍ ଅଫ୍ ଡେଥ୍ ଲେଖା ହେଇଛି।
ଏପଟରେ ଗୋଟେ ବ୍ୟାନର ଲାଗିଛି, ଆଉ ଗୋଟେ ଲାଗିଛି ଏଇପଟରେ, ଆଉ ଗୋଟେ ବ୍ୟାନର ଲାଗିଛି। ଏପଟେ ଖାଇବା ପାଇଁ ହେଇଛି। ଏଇଠି ସେଠି ତମ୍ବୁ ଟଙ୍ଗା ହେଇଛି, ସେଇଠି ଖାଇବା ପାଇଁ ହେଇଛି। ଏଠି ଗୋଟେ ବ୍ୟାନର ଆଉ ସେଠି ଗୋଟେ ବ୍ୟାନର। ଏଇଟା ରାସ୍ତାଟା ପୁରା। ତ ଖାଇବା ପାଇଁ ବି ଏଇଠି ଆମର ଯେଉଁ ସବୁ ଆରେଞ୍ଜମେଣ୍ଟ ଏଇଠି ହେଇଛି। ଏଇନା ରୋଷେଇବାସ ଚାଲିଛି ସବୁ ସେଇଠି। ଏଇଠି ରୋଷେଇବାସ ଚାଲିଛି ଏଇନା। ଦେଖେଇ ଦଉଛି ଆପଣଙ୍କୁ ଭଲସେ। ତ ଏଇଠି ରୋଷେଇବାସ ଏଇନା ଚାଲିଛି, ଷ୍ଟାର୍ଟ ହେଇଗଲାଣି ସବୁ ରୋଷେଇବାସ। ରାତି ଖାଇବା ପାଇଁ ବ୍ରାହ୍ମଣମାନେ ଖାଇବେ ଫାଷ୍ଟ, ତାପରେ ଯାଇ ଗାଁ ଲୋକ। ଏ ଆମ ସୁକୁଟି, ଏ ଆମ ସୁକୁଟି ଆସି କୁକୁର ସାଙ୍ଗରେ ଠିକ ଲାଗୁଛି। ଏଇ ସୁକୁଟି, ଚାଲ ଚାଲ ଘରକୁ ଚାଲ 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 ସୁକୁଟି, ଆ ଆ ଆ ଆଚୋ ସୁକୁଟି। ତାକୁ ଟିକେ ଖୋଲିଦେଲେ କହିଲେ ଟିକେ ବୁଲୁ, ଆସିକି ଏଠି ରାସ୍ତାରେ ଏଠି ବୁଲିଲାଣି। ଆଉ ସେଠି ହେଉଛି ଜେଜେମାର ଫଟୋ ରହିବ, ସେଥିପାଇଁ ଚାଲିଛି ସଜା।
ପ୍ରିପାରେସନ୍ ଜୋରସୋରସେ ଚାଲିଛି। ପୂଜା ମ୍ୟାଡ଼ାମ୍ ପୁରା ଜୋରସୋରସେ କାମ କରୁଛନ୍ତି। ଏଠି ଆଉ ଗୋଟେ ଆମର ମ୍ୟାଡ଼ାମ୍ ଚଲେଇଛନ୍ତି ଜୋରସୋରସେ କାମ। ଆଉ ଜଣେ ଏଠି ନଣ୍ଡା ମୁଣ୍ଡିଆ ବସିଛନ୍ତି, ପଳେଇଗଲେ।
ତ ଫାଇନାଲ ଡେକୋରେସନ୍ କମ୍ପ୍ଲିଟ୍।
ଫୁଲ ଟିକେ ଦିଅ ମା, ପଳେଇ ଆସେ, ଦେଖ ଚେଷ୍ଟା କର।
ହଁ, ଲଗା ହବ, ଟିକେ ରହିଥିବ, ସିଏ ଇଏ ନେଇକି ଆସୁ। ତ ଏବେ ଚାଲିଛି ଆମର ବ୍ରାହ୍ମଣ ଖିଆ। ତ ବ୍ରାହ୍ମଣ ମାନେ ସବୁ ଆସିଛନ୍ତି ଖାଇବା ପାଇଁ। ତ ଛାତ ଉପରେ ଖିଆ ଚାଲିଛି।
ନା ଜାଗା ଅଛି ବସିବାକୁ।
ଏବେ ହବ ଆଶୀର୍ବାଦ। ତ ଚାଉଳ ପକେଇ ସେଇଥିପାଇଁ ସବୁ ବସିଛୁ ଆମେ।
ମାୟା
ଇଏ ଦିଅ, ଇଏ ସବୁ ସେଥିପାଇଁ ମୁହଁ ଲୁଚେଇକି ପଳେଇଉଛନ୍ତି। ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କଲେ ମୁହଁ ଲୁଚେଇକି ପଳେଇଉଛନ୍ତି। ତ ମମି ବାବା ଆସିଥିଲେ, ମମି ବାବା ଖାଇକି ଏବେ ଫାଇନାଲି ଘରକୁ ପଳେଇଲେଣି। ଚାରି ଚକିଆ ଗାଡ଼ିର। କାହିଁକିନା ଆମର ରାତିରେ ସେଠି ଚୁର ପ୍ରବଳ, ସେଥିପାଇଁ ମମି ବାବା ଖାଇଦେଇକି ଜଲ୍ଦି ଜଲ୍ଦି ପଳେଇଗଲେ।
ତାହେଲେ ଗଣଜିତ କୁଆଡ଼େ ଯିବୁ ଆଉ ଦେଖିନି।
ସେଠି ବ୍ରାହ୍ମଣ ଖାଇକି ଯାଇସାରିଲେଣି, ଏଠି ଏବେ ଖାଉଛନ୍ତି ଆମର ଗାଁ ଲୋକ ଯେତିକି। ତ ଗାଁ ଲୋକ ଅଧେ ଖାଇକି ଗଲେଣି, ଆହୁରି ଖାଉଛନ୍ତି। ଆଇଟମ୍ ଗୁଡ଼ା ମୁଁ ପରେ ଦେଖେଇବି।
ସରିଗଲା ପରେ କଣ ସରିଲା ପରେ ଯଦି ନହେଲା ହେଇଗଲା ସବୁ।
କାହିଁକି?
ହଁ, ମୁଁ ଦେଖିଛି, ଚାଲ। ରଙ୍ଗ ମୁହଁ କାଟିଦେବି ଜାଣିଛୁ ନା ଅଧିକା ତାକୁ। ପୁଅଟା ଆଗ ଠିଆ ହେଇଛି, ପାଇଁ ନେଇପାରୁନୁ।
ସେଠି ଦେଖଉନୁ ଏଠି।
ଇଏ ଆମର ଝିଅ ଛୁଆ ମୁହଁ ନୁଚେଇ ଖାଉଛି। ଇଏ ଆମର ପେଟୁ।
ଭାଇରାଲ କରିଦିଅନ୍ତୁ ହ୍ୱାଟ୍ସଆପ୍।
ସବା ଲାଷ୍ଟରେ ଆମର ପୂଜା ମ୍ୟାଡ଼ାମ ଆସିଛନ୍ତି ଖାଇତେ। ହଁ।
ଯୁଆଡେ ଯାଉଛି ତାକୁ ଦେଖ ଉଠେଇ।
ଏଇ ପୂଜା ଏତିକି ନେଇଗଲା, ଖାଇ ଦବନି। ଆଉ ସେଇଠି ଫ୍ୟାନ୍ ଅଛି, ଯା।
ସାଇଡ୍ ଅଛି ପଡୁଛି।
ଏଠି ଆସ ପୂଜା ନି।
ଏ 2 ଜଣ ଚାଲେ ଖାଇଦେ ଟିକେ ବାବା।
ଏ ଦେଖନ୍ତୁ, ଭାଗ ବାଣ୍ଟ କରି ଖାଉଛନ୍ତି, ଡାକୁନାହାନ୍ତି କିସିକା ଛୁଆ।
ଆଗରୁ ଖାଇଦେଇକି ରଖୁନାହାନ୍ତି।